ହାଇ ଫ୍ରେଣ୍ଡସ୍, ଆର୍ କେ ଓଡ଼ିଆ ଟେକ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ରିପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଫେସବୁକ୍ ପେଜ୍ କେମିତି କ୍ରିଏଟ୍ କରିବେ ଆଉ ଫେସବୁକ୍ ପେଜ୍ କ୍ରିଏଟ୍ କରିସାରିଲା ପରେ ଭିଡ଼ିଓ କେମିତି ଅପଲୋଡ଼ କରିବେ, ସେ ବିଷୟରେ ପୁରା ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଜାଣିବା। ଆଉ ଗୋଟେ କଥା, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ମୁଁ ଏବେ ମୋ ଫେସବୁକ୍ ଆକାଉଣ୍ଟକୁ ଓପନ୍ କରିଦେଉଛି। ଫେସବୁକ୍ ଆକାଉଣ୍ଟ ଓପନ୍ ହେଇସାରିଲା ପରେ ଆପଣଙ୍କୁ ୟାର ଇଣ୍ଟରଫେସ୍ କିଛି ଏଇଭଳି ଭାବରେ ଦେଖାଯିବ। ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଆପଣଙ୍କର ପ୍ରୋଫାଇଲ୍ ପିକ୍ଚରଟି ଅଛି ନା, ଏଥିରେ ଆପଣ ଓକେ କରିବେ। ଏଥିରେ ଓକେ କରିସାରିଲା ପରେ ଆପଣଙ୍କୁ ଏଇଠିରେ ଗୋଟେ ଅପସନ୍ ଦେଖାହେଉଥିବ ପେଜେସ୍ର। ଆପଣ କ'ଣ କରିବେ? ସେ ପେଜେସ୍ରେ ଓକେ କରିଦେବେ। ପେଜେସ୍ରେ ଓକେ କରିସାରିଲା ପରେ ଏଇଠି ଗୋଟେ ଅପସନ୍ ଆପଣଙ୍କୁ ଶୋ ହେଉଥିବ କ୍ରିଏଟ୍। ଆପଣ କ'ଣ କରିବେ? ସେ କ୍ରିଏଟ୍ରେ ଓକେ କରିଦେବେ। କ୍ରିଏଟ୍ରେ ଓକେ କରିସାରିଲା ପରେ ଏବେ ଆପଣଙ୍କର ପେଜ୍ଟି ବନେଇବା ଷ୍ଟାର୍ଟ ହେଇଯିବ। ଏବେ ଆପଣ କ'ଣ କରିବେ? ଗେଟ୍ ଷ୍ଟାର୍ଟେଡ଼୍ରେ ଓକେ କରିବେ। ଓକେ କରିସାରିଲା ପରେ ଏବେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଲେଖା ହେଇଥିବ "What is the name of your page?" ଏହା ମାନେ ହେଉଛି ଆପଣ ଯେଉଁ ପେଜେସ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି ନା, ସେ ପେଜ୍ର ନାଁ କ'ଣ ଦେବା ପାଇଁ ଚାହୁଁଛନ୍ତି। ମୁଁ ରେକମେଣ୍ଡ କରିବି ସବୁବେଳେ ଏମିତିଆ ନାଁ ଦିଅନ୍ତୁ ଯେଉଁଟାକି ଆପଣଙ୍କ ଭିଡ଼ିଓକୁ ରିଲେଟ୍ କରିପାରୁଥିବ। ଯଦି ଆପଣ ଭାବନ୍ତୁ କୁକିଂ ରିଲେଟେଡ୍ ଚ୍ୟାନେଲ୍ ଆପଣ କ୍ରିଏଟ୍ କରୁଛନ୍ତି, ତ ଆପଣଙ୍କ ଭିଡ଼ିଓରେ ନା କୁକିଂ ରିଲେଟେଡ୍ କିଛି ନାଁ ରହିଥିବା ଦରକାର। ତ ମୋର ତ କ'ଣ ଟେକ୍ନିକାଲ୍ ଚ୍ୟାନେଲ୍ ଅଛି, ତ ମୁଁ ଏଠି କ'ଣ କରିବି? ଆର୍ କେ ଟେକ୍ ଲେଖିଦେବି ଯେମିତି, ନହେଲେ ରିପନ୍ ଟେକ୍ ଲେଖିକି ଏଠି ନେକ୍ସଟରେ ଓକେ କରିଦେବି। ଏବେ ଯେଉଁ ଇଣ୍ଟରଫେସ୍ଟି ଆପଣଙ୍କ ପାଖରେ ଓପନ୍ ହେଇକି ଅଛି ନା, ଏ ଇଣ୍ଟରଫେସ୍ଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ଏଇଥିପାଇଁ କି ସିଏ ଆପଣଙ୍କୁ ପଚାରୁଛି, ଆପଣଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ କରିବେ ନା, ସେ ଭିଡ଼ିଓଟି କେଉଁ କ୍ୟାଟେଗୋରୀରେ ହେଇଥିବ। ଯଦି ଆପଣଙ୍କର କୁକିଂ ଚ୍ୟାନେଲ୍ ଅଛି, ତ ଏଇଠି ଆପଣ ସର୍ଚ୍ଚରେ ଲେଖିଦେବେ କୁକ୍। ଏବେ ଦେଖିବେ କୁକିଂ ରିଲେଟେଡ୍ କ୍ୟାଟେଗୋରୀ ଏଇଠି ଆସିଗଲା। ଯଦି ଆପଣଙ୍କର ଗେମିଂ ଚ୍ୟାନେଲ୍ ଅଛି, ଆପଣ ସିମ୍ପଲି ଏଇଠି ଲେଖିବେ ଗେମ୍। ଦେଖନ୍ତୁ, ଏଠି ଗେମ୍ ମୁଁ ଖାଲି GAM ଲେଖିଛି, ଗେମ୍ ରିଲେଟେଡ୍ ଦୁଇଟା କ୍ୟାଟେଗୋରୀ ଆସିଗଲା। ଯେକୌଣସି ରିଲେଟେଡ୍ ଆପଣ ଭିଡ଼ିଓ ଏଥିରେ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି ନା, ତାର କ୍ୟାଟେଗୋରୀ ପ୍ରଥମେ ଚୁଜ୍ କରିବେ। ତ ମୁଁ ଆପଣଙ୍କୁ ଦୁଇଟା ଏକ୍ଜାମ୍ପଲ୍ କହିଦେଲି। ଆପଣଙ୍କର ଯେଉଁ କ୍ୟାଟେଗୋରୀ ୱାଇଜ୍ ଆପଣ ଭିଡ଼ିଓ ଅପଲୋଡ଼ କରିବା ଚାହୁଁଛନ୍ତି, ସେଇଟା ଜଷ୍ଟ ଆପଣ ତିନି ଚାରିଟା ୱାର୍ଡ଼ ଲେଖିଦେଲେ ସେ ଆପଣଙ୍କୁ ଶୋ କରିଦେବ କି ଆପଣଙ୍କର କେଉଁ କ୍ୟାଟେଗୋରୀରେ ସେଇଟା ଆସୁଛି। ତ ଆପଣ ସେଇ ଭିତରୁ ତିନିଟା ମ୍ୟାକ୍ସିମମ୍ କ୍ୟାଟେଗୋରୀ ସିଲେକ୍ଟ କରିକି ଦେଇଦେବେ। ତ ମୁଁ ଏଠି କ'ଣ କରିବି? ମୋର ତ ହେଉଛି ଟେକ୍ ଚ୍ୟାନେଲ୍, ତ ମୁଁ ଏଠି କ'ଣ କରିବି? ଡିଜିଟାଲ କ୍ରିଏଟର ଦେବି। ଆଉ ମୁଁ କିଛିଟା ଆପଣଙ୍କୁ ଶିଖଉଛି ବି, ତ ମୋର କ'ଣ ହେବ? ଏଜୁକେସନ୍। ତ ଏଇଠି କ'ଣ ହେବ? ଏଜୁକେସନ୍ କନସଲଟାଣ୍ଟ କି ରିସର୍ଚ୍ଚ ସେଣ୍ଟର କି ଯେକୌଣସି ଆପଣ ଦେଇପାରିବେ। ମୁଁ ଏବେ ଏକ୍ଜାମ୍ପଲ୍ ପାଇଁ ଦୁଇଟା ରଖିଦେଲି। ରଖି କ'ଣ କରିବି? କ୍ରିଏଟ୍ରେ ଓକେ କରିଦେବି। କ୍ରିଏଟ୍ରେ ଓକେ କରିସାରିଲା ପରେ ଇଏ କିଛି ସେକେଣ୍ଡର ଟାଇମ୍ ନେବ ଆଉ ଗୋଟେ ପେଜ୍ ଆପଣଙ୍କର ଅଲମୋଷ୍ଟ 50% କମ୍ପ୍ଲିଟ୍ ହେଇଯିବ। ଏବେ ଯେଉଁ ଇଣ୍ଟରଫେସ୍ଟି ଆପଣଙ୍କ ପାଖରେ ଓପନ୍ ହେଇଛି ନା, ଏଥିରେ ଆପଣଙ୍କୁ ନିଜ ବିଷୟରେ କିଛି ଲେଖିବାକୁ ପଡ଼ିବ। ଏଇଠି ଆପଣ ଲେଖିପାରିବେ କି ମୋ ନାଁ ଏଇଆ, ମୁଁ ଏଇ ରିଲେଟେଡ଼୍ ଭିଡ଼ିଓ ଏଥିରେ ଅପଲୋଡ଼ କରିବି, ଆଉ ମୁଁ ରିକ୍ୱେଷ୍ଟ କରୁଛି ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଭଲ ଲାଗେ ତ ଆପଣ ମୋ ପେଜ୍କୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତାପରେ ଯେଉଁ ଅପସନ୍ଟି ଆସୁଛି କଣ୍ଟାକ୍ଟ। କଣ୍ଟାକ୍ଟ ହେଉଛି କ'ଣ କି ଯେଉଁମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ, ସେମାନେ ଯଦି ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ନା, ତ ସେ କେଉଁ ମାଧ୍ୟମରେ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ, ତା ପାଇଁ ଆପଣଙ୍କୁ ତିନିଟା ଅପସନ୍ ଏଠି ଦେଇଛି। ତିନିଟା ଅପସନ୍ କ'ଣ? ଗୋଟେ ହେଉଛି ୱେବସାଇଟ୍। ଯଦି ଆପଣଙ୍କର କିଛି ୱେବସାଇଟ୍ ଅଛି, ଆପଣ ଏଠି ୱେବସାଇଟ୍ ଦେଇପାରିବେ, ତା ଆଡ୍ରେସଟା ଦେଇପାରିବେ କି ଲିଙ୍କ୍ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ୱେବସାଇଟ୍ ନାହିଁ, ଆପଣଙ୍କ ପାଖରେ ଇମେଲ୍ ID ଆଉ ଫୋନ୍ ନମ୍ବର ଅଛି, ଆଉ ସେ ମଧ୍ୟରେ ଆପଣ ଚାହୁଁଛନ୍ତି ଯେ ମୋତେ ଇମେଲ୍ ଜରିଆରେ ଲୋକମାନେ ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ମୁଁ ତାଙ୍କ କ୍ୱାରିଜକୁ ସଲ୍ଭ କରିବି। ଯଦି ଆପଣ ଚାହୁଁଛନ୍ତି ନା ମୋତେ ଇମେଲ୍ ନାହିଁ, ଡାଇରେକ୍ଟ ମୋତେ ଫୋନ୍ କରିକି ମୋତେ ସେମାନେ ମୋ ପାଖକୁ ରିଚ୍ କରନ୍ତୁ, ମୋ ପାଖକୁ ଆସନ୍ତୁ ଆଉ ତାଙ୍କ ପ୍ରୋବ୍ଲେମ୍ କୁହନ୍ତୁ, ମୁଁ ତାଙ୍କୁ ସଲ୍ଭ କରିଦେବି, ତ ଆପଣ ଏଠି ଫୋନ୍ ନମ୍ବର ଦେଇପାରିବେ। ଏ ତିନିଟା ଅପସନ୍ ଅଛି। ଆପଣ ଏ ତିନିଟା ଅପସନ୍ରୁ ତିନିଟା ଯାକ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଯେକୌଣସି ଦୁଇଟା ଚାହୁଁଛନ୍ତି ତ ଦୁଇଟା ମଧ୍ୟ ଦେଇପାରିବେ। ଯଦି ଗୋଟେ ବି ଚାହୁଁଛନ୍ତି ତ ଗୋଟେ ବି ଦେଇପାରିବେ। ମୁଁ ଏଇଠି ମୋ ମେଲ୍ ID ଏଇଠି ଦେଇଦେଲି। ଏବେ ଯେଉଁ ଅପସନ୍ଟି ଆସୁଛି ନା ଲୋକେସନ୍, ଲୋକେସନ୍ଟି କ'ଣ ହେଉଛି କି ଆପଣ ଏଇଟାକୁ ନିହାତି ଭରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ଏଇଥିପାଇଁ କି ଫେସବୁକ୍ର କିଛିଟା କ୍ରାଇଟେରିଆ ଅଛି ପଇସା ଇନକମ୍ ସୋର୍ସ କରିବା ପାଇଁ। ସେ କ୍ରାଇଟେରିଆକୁ ଆପଣ ଯେତେବେଳେ ଫୁଲଫିଲ୍ କରିବେ ନା, ତ ସେ ଆପଣଙ୍କୁ ଆପଣଙ୍କ ଆଡ୍ରେସ୍ ପଚାରିବ। ତ ଆପଣ ସେତେବେଳେ ଭରିବା ଅପେକ୍ଷା ଏବେ କାହିଁକି ତାକୁ ନ ଭରିଦେବେ? ତ ଆପଣ ଏଇଠି ଯାହା ଆଡ୍ରେସ୍ ଅଛି ଭରି ଦିଅନ୍ତୁ, ସିଟି ଟାଉନ୍ ଯାହା ଅଛି ଦେଇଦିଅନ୍ତୁ, ତାପରେ ଆପଣଙ୍କ ଏରିଆର ପିନ୍କୋଡ଼୍ ଏଇଠି ଦେଇଦିଅନ୍ତୁ। ଏବେ ଗୋଟେ ଅପସନ୍ ଆପଣ ଏଇଠି ଶୋ କରୁଥିବ ହାୱାର୍ସ। ହାୱାର୍ସ କ'ଣ? ଯେଉଁମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ, ଯଦି ତାଙ୍କର କିଛି କ୍ୱାରିଜ୍ ଅଛି, ସେ ଯଦି ଆପଣଙ୍କ ପାଖକୁ ସେ ରିଚ୍ କରୁଛନ୍ତି କି ଆସୁଛନ୍ତି, ତ ସିଏ କେତେବେଳେ ଆସିବେ? ତ ତା ପାଇଁ ଆପଣଙ୍କୁ ଏଠି ତିନିଟା ଅପସନ୍ ଅଛି। ଯଦି ଆପଣ ଫାଷ୍ଟ ଅପସନ୍ ଓକେ କରୁଛନ୍ତି ନା, ତ ଆପଣଙ୍କୁ ଏଠି ନୋ ହାୱାର୍ସ ଆଭେଲେବୁଲ୍, ମାନେ ତାଙ୍କୁ ଶୋ ହେବ ଯେ ଇଏ କେବେ ବି ଏଇଠି ଆଭେଲେବୁଲ୍ ନାହାନ୍ତି। ଯଦି ଆପଣ ଚାହୁଁଛନ୍ତି ଯେ ଅଲୱେଜ୍ ଓପନ୍, ତାହେଲେ ଆପଣ 24 ଆୱାର ଆପଣ ଅଛନ୍ତି, ଆଭେଲେବୁଲ୍ ଅଛନ୍ତି ଫେସବୁକ୍ରେ, ଆପଣ ସେକେଣ୍ଡ ଅପସନ୍ରେ ଓକେ କରିବେ। ଯଦି ଆପଣ ଲିମିଟେଡ୍ ହାୱାର୍ସ ପାଇଁ ଅଛନ୍ତି ଫେସବୁକ୍ରେ, ତାହେଲେ ଆପଣ ଥାର୍ଡ଼ ଅପସନ୍ଟି ଓକେ କରିବେ।
ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ଆପଣ ଅଲୱେଜ୍ ଓପନ୍ ଯେଉଁ ଅପସନ୍ଟି ଅଛି ନା, ସେଥିରେ ଆପଣ ଓକେ କରନ୍ତୁ। ଓକେ କରିକି ନେକ୍ସଟ କରିଦିଅନ୍ତୁ। ନେକ୍ସଟ କରିସାରିଲା ପରେ ଆପଣଙ୍କ ପେଜ୍ଟି 90% ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆପଣ କ'ଣ କରିବେ? ଆପଣଙ୍କ ପେଜ୍କୁ କଷ୍ଟମାଇଜ୍ କରିବେ। କଷ୍ଟମାଇଜ୍ କେମିତି କରିବେ? ଯଦି ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର ଅଛି, ଆପଣ ଫାଷ୍ଟ ଅପସନ୍ରେ ଓକେ କରିକି ପ୍ରୋଫାଇଲ୍ ପିକ୍ଚର ଦେଇପାରିବେ। ଆଉ ଯଦି ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ଦେଇସାରିଲା ପରେ ଆପଣଙ୍କ କଭର୍ ପେଜ୍ କିଛି ଅଛି, ତ ଆପଣ ସେକେଣ୍ଡ ଅପସନ୍ରେ ଓକେ କରିକି କଭର୍ ପେଜ୍ ବି ଦେଇପାରିବେ। ଦେଇସାରିଲା ପରେ ମୋ ପାଖରେ ତ ଏବେ କିଛି ନାହିଁ, ତ ମୁଁ ଆକୁ ଏବେ ସ୍କିପ୍ କରିଦେଉଛି। ଆଉ କ'ଣ କରୁଛି? ନେକ୍ସଟ ଅପସନ୍ରେ ଓକେ କରିଦେଉଛି। ନେକ୍ସଟ ଅପସନ୍ ଓକେ କରିସାରିଲା ପରେ ଏଇଠି ଆପଣ କ'ଣ କରିବେ? ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଫେସବୁକ୍ ପେଜ୍ଟି ହ୍ୱାଟ୍ସଆପ୍ରେ ଲିଙ୍କ୍ ହେଇଯାଉ ଡାଇରେକ୍ଟ, ତ ଆପଣ ଏଇଠି ଆପଣଙ୍କ ଫୋନ୍ ନମ୍ବର ଦେବେ। ଆଉ ଏଇ ଯେଉଁ US+1 ଲେଖା ହେଇଛି ନା, ଏଟାକୁ ଆପଣ ଏଠି ଚେକ୍ କରିକି +91 ଇଣ୍ଡିଆ ଲେଖିଦେବେ। +91 ହେଉଛି ଇଣ୍ଡିଆର କୋଡ଼୍। ତାପରେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରଟି ଏଥିରେ ଦେଇଦେବେ। ଦେଇସାରିଲା ପରେ ଏଇଠି ଗୋଟେ ଗେଟ୍ କୋଡ଼୍ ଅପସନ୍ଟି ଆପଣଙ୍କ ଏବେ ଏଇଟା ଇନଭିଜିବଲ୍ ଅପସନ୍ରେ ଅଛି। ଯେତେବେଳେ ଆପଣ ହ୍ୱାଟ୍ସଆପ୍ ନମ୍ବରଟି ଏଠି ଦେଇଦେବେ ନା, ତ ଇଏ କ'ଣ କରିବ? ସେଇଠି ଗୋଟେ କୋଡ଼୍ ପଠାଇବ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ। ସେ କୋଡ଼୍ଟା ଆପଣ କରିଦେଲା ପରେ ଏଇଟାକୁ ଆପଣ ହ୍ୱାଟ୍ସଆପ୍ ସାଙ୍ଗରେ ଫେସବୁକ୍ ପେଜ୍ଟି ଲିଙ୍କ୍ ହେଇଯିବ। ତ ମୁଁ ଏବେ ଆକୁ ଦେବା ପାଇଁ ଚାହୁଁନି, ତ ମୁଁ କ'ଣ କରିବି? ଆକୁ ସ୍କିପ୍ କରିଦେଉଛି। କି ସ୍କିପ୍ କରିସାରିଲା ପରେ ଏବେ ଯେଉଁ ଅପସନ୍ଟି ଆପଣଙ୍କୁ ଶୋ ହେଉଥିବ ନା, ଏବେ ଆପଣ ଯେତେବେଳେ ପେଜ୍ କ୍ରିଏଟ୍ କରିବେ, ଆପଣଙ୍କର କିଛି ଫ୍ରେଣ୍ଡ ମାନେ ଥିବେ, ଯେଉଁମାନେ ଆଡ଼୍ ଫ୍ରେଣ୍ଡରେ ଆପଣଙ୍କର ଶୋ ହେଉଥିବ। ଆପଣ ସେମାନଙ୍କୁ ଗୋଟେ ନୋଟିଫିକେସନ୍ ପଠାଇବେ କି ମୁଁ ଗୋଟେ ଫେସବୁକ୍ ପେଜ୍ କ୍ରିଏଟ୍ କରିଛି ଆଉ ମୁଁ ଚାହୁଁଛି ଯେ ଆପଣମାନେ ମୋତେ ଏଇ ପେଜ୍ରେ ଫଲୋ କରନ୍ତୁ, ମୁଁ ଏଇ ଏଇ ଟାଇପ୍ର କି ଏଇ କ୍ୟାଟେଗୋରୀର ଭିଡ଼ିଓ ଅପଲୋଡ଼ ଏଥିରେ କରୁଛି। ଯଦି ଆପଣ ସେ ସମସ୍ତଙ୍କୁ ଏକାଥରେ ପଠାଇବା ଚାହୁଁଛନ୍ତି, ଏଇଠି ଯେଉଁ ଅପସନ୍ଟି ଲେଖା ହେଉଛି ଇନଭାଇଟ୍ ଫ୍ରେଣ୍ଡସ୍, ଓକେ କରିବେ। ଇନଭାଇଟ୍ ଫ୍ରେଣ୍ଡସ୍ରେ ଓକେ କରିସାରିଲା ପରେ ଏଇଠି ସିଲେକ୍ଟ ଅଲ୍ରେ ଆପଣ ଓକେ କରିଦେବେ। ସିଲେକ୍ଟ ଅଲ୍ରେ ଓକେ କରିସାରିଲା ପରେ ଏଇଠି ସେଣ୍ଡ ଇନଭାଇଟ୍ର ଅପସନ୍ ଆପଣଙ୍କୁ ଗୋଟେ ଶୋ ହେଉଥିବ। ଆପଣ କ'ଣ କରିବେ? ସେଣ୍ଡ ଇନଭାଇଟ୍ରେ ଓକେ କରିଦେବେ। ଏବେ ଆପଣଙ୍କ ଯେତିକି ଫ୍ରେଣ୍ଡ ଥିଲେ ନା, ସେ ସମସ୍ତେ ଆପଣଙ୍କୁ କ'ଣ କରିବେ? ଫଲୋ କରିବେ। ଆଉ ଆପଣଙ୍କର ଯାହା ବି ଫ୍ରେଣ୍ଡ ଲିଷ୍ଟ ଥିଲା, ସେ ସବୁ ଆପଣଙ୍କର ଫଲୋଅର୍ସରେ କନଭର୍ଟ ହେଇଯିବେ। ତାପରେ ଆପଣ କ'ଣ କରିବେ? ଏଇଠି ନେକ୍ସଟରେ ଓକେ କରିଦେବେ। ନେକ୍ସଟରେ ଓକେ କରିସାରିଲା ପରେ ଏ ଯେଉଁ ପେଜ୍ଟି ଯାହା ଅଛି, ତାକୁ ଆଜ୍ it is ସେମିତି ହିଁ ରଖନ୍ତୁ, ଚେଞ୍ଜେସ୍ କରନ୍ତୁନି ଆଉ ନେକ୍ସଟରେ ଓକେ କରିଦିଅନ୍ତୁ। ନେକ୍ସଟରେ ଓକେ କରିସାରିଲା ପରେ ଏଇଠି ଆପଣ ଡନ୍ରେ ଓକେ କରିଦିଅନ୍ତୁ। ଡନ୍ ଓକେ କରିସାରିଲା ପରେ କିଛି ସେକେଣ୍ଡ ଟାଇମ୍ ନେବ ଆଉ ଆପଣଙ୍କର ଫେସବୁକ୍ ପେଜ୍ଟି କ୍ରିଏଟ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ମୋର ଫେସବୁକ୍ ପେଜ୍ଟି କମ୍ପ୍ଲିଟ୍ ହେଇଯାଇଛି। ଇଏ ପେଜ୍ ଆପଣଙ୍କୁ କିଛି ଏଇଭଳି ଭାବରେ ଦେଖାଉଥିବ।
ତ ଇଏ ଥିଲା ଫେସବୁକ୍ ପେଜ୍ କ୍ରିଏଟ୍ କରିବାର ସବୁଠୁ ଇଜି ପ୍ରୋସେସ୍। ଆଉ ଏବେ ଆପଣମାନେ ଭାବୁଥିବେ କି ଆମେ ତ ଫେସବୁକ୍ ପେଜ୍ କ୍ରିଏଟ୍ କରିବା ଶିଖିଗଲୁ, ଏବେ ଆମେ ଭିଡ଼ିଓ କେମିତି ଏଥିରେ ଅପଲୋଡ଼ କରିବା? ତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓର ଲିଙ୍କ୍ ତଳ ଡେସ୍କ୍ରିପସନ୍ରେ ଦେଇଦେବି। ସେ ଭିଡ଼ିଓଟିକୁ ଆପଣ ଦେଖନ୍ତୁ ଆଉ ଜାଣନ୍ତୁ ପୁରା ପ୍ରୋସେସ୍। I Hope କି ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ତଳେ ଯେଉଁ ବେଲ୍ ଆଇକନ୍ଟି ଅଛି ନା ପାଖରେ, ସେ ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦେବେ। ତ ପୁଣି ଦେଖା ହେବ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।